ରାତି ପାହିଲେ ବାହୁଡ଼ା ଯାତ୍ରା, ପୁରୀକୁ ଛୁଟିବ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁନାବେଶ ଆୟୋଜନ ବି ହେବ ବଡ଼ ଚ୍ୟାଲେଞ୍ଜ। 2 ଦିନରେ ରାହୁଲ ଗାନ୍ଧୀଙ୍କର ପୁଣି ଏକ ନୂଆ ଅଭିଯାନ। ସମର୍ଥକଙ୍କୁ ଧରି ଗାନ୍ଧୀ ସ୍ମୃତି ଭବନ ଯାଏ କଲେ ମାର୍ଚ୍ଚ ପାଷ୍ଟ। ଧାରଣା ଦେଉଥିବା ଛାତ୍ରଙ୍କୁ ସମର୍ଥନ ଦୋହରାଇଲେ। ସେପଟେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଅଫରକୁ ପ୍ରତ୍ୟାଖ୍ୟାନ କଲା ସିଜେପି। ଜିତେନ୍ଦ୍ର ସିଂ କହିଲେ, ଚାରିଥର ଦେଇସାରିଲୁଣି ଅଫର। ଡିଆରଡିଓକୁ ଆଉ ଏକ ବଡ଼ ସଫଳତା। ଦୂରଗାମୀ କ୍ଷେପଣାସ୍ତ୍ର କୁଶର ପ୍ରଥମ ପରୀକ୍ଷଣ ସଫଳ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିବାରେ ବଡ଼ ଉପଲବ୍ଧି ହାସଲ। ପ୍ରତିରକ୍ଷା ପ୍ରଣାଳୀ ବିକଶିତ ହେଲେ ବିଦେଶୀ କ୍ଷେପଣାସ୍ତ୍ର ଉପରେ କମିବ ନିର୍ଭରଶୀଳତା। ବଲାଙ୍ଗୀରରେ ଗାଁରେ ପଶୁଛି ଲୋୟର ସୁକତେଲ ଡ୍ୟାମ୍ ପାଣି। ଉଚ୍ଛେଦକୁ ବିରୋଧ କରି 3 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଆଦିବାସୀ। ଥଇଥାନ ଓ କ୍ଷତିପୂରଣ ପାଇଁ ଦାବି। କହିଲେ, ପାଣିରେ ବୁଡ଼ିବୁ ପଛେ ଗାଁ ଛାଡ଼ିବୁନି। ଭୁବନେଶ୍ୱରରେ ମସାଜ ସେଣ୍ଟର ଉପରେ ଚଢ଼ାଉ। ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଖସି ଆସି ଜଣେ ଯୁବତୀ ବଖାଣିଲେ ନିର୍ଯାତନାର କାହାଣୀ। ଏବଂ ଦେଶରେ ଅଭାବ ହେବ କି ଚିନି? ଅଚାନକ ଚିନି ଦର ବୃଦ୍ଧିକୁ ନେଇ ବଢ଼ିଲା ଆଶଙ୍କା। ଗୋଟିଏ ମାସରେ ବଢ଼ିଲାଣି 15% ଦାମ। ଅଭାବକୁ ଅମୂଳକ କହିଲା All India Sugar Trade Association.